ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଦୁଇଟି ବହୁତ ବଡ଼ ଖବର ଆସିଛି। ତେବେ ଖବର ଦୁଇଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର ପ୍ରଥମ ଖବର। ଏଥର ବିନା ଓଟିପିରେ 15,000 ଟଙ୍କା ପର୍ଯ୍ୟନ୍ତ ଏଟିଏମ୍ରୁ ଉଠାଇ ପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଆରବିଆଇର ନୂଆ ନିୟମ ଅନୁସାରେ 15,000 ପର୍ଯ୍ୟନ୍ତ ଟଙ୍କା ଉଠାଇବା ବେଳେ ଆପଣଙ୍କୁ କୌଣସି ଭେରିଫାଇ କିମ୍ବା ମଞ୍ଜୁରୀ ପାଇଁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ ଏହି ନିୟମ 10,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଏହାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଓଟିପିର ଆବଶ୍ୟକ ପଡ଼ୁଥିଲା, ଯାହା ଏବେ ଆଉ ଏହି 5,000 ବୃଦ୍ଧି କରି 15,000 ପର୍ଯ୍ୟନ୍ତ କରିଦେଇଛି ଆରବିଆଇ। ଏଥିରେ ଡେବିଟ୍, କ୍ରେଡିଟ୍ ଏବଂ ମୋବାଇଲ ୱାଲେଟ୍ ମଧ୍ୟ ସାମିଲ। କିଛି ଦିନ ପୂର୍ବେ ମୌଦ୍ରିକ ନୀତି ସମୀକ୍ଷା ସମୟରେ ଏନେଇ ଆରବିଆଇ ସୂଚନା ଦେଇଥିଲା, ଯାହା ଏବେ କାର୍ଯ୍ୟକାରୀ ହୋଇଛି, ଯାହାକି ଏଥର ବିନା ଓଟିପିରେ 15,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଆଜିଠାରୁ ସ୍କୁଲରେ ପିଲାମାନେ 11 ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ତେବେ ପୂର୍ବ ଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9ଟା 30ରୁ ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ଉପସ୍ଥିତ ରହିବେ। ତେବେ ପିଲାମାନଙ୍କର ପାଠପଢ଼ା ଯେପରି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଠିକ୍ ଢାଞ୍ଚାରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହ ଚଳିତ ଶିକ୍ଷାବର୍ଷ ଯେପରି 2023 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ, ତାହାକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ତେବେ ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି time table, lesson plan, lesson note ଆଦି ପ୍ରସ୍ତୁତ କରିଛନ୍ତି। ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ ଏଫ୍ଏଲ୍ଏନ୍ ଓ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଲ୍ଆଇପି ବହିକୁ ପାଠ୍ୟପୁସ୍ତକ ସହ ଦିଆଯିବ। ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଯେପରି ସମସ୍ତଙ୍କ ନିକଟରେ ପହଞ୍ଚିବ, ପ୍ରଧାନ ଶିକ୍ଷକମାନେ ତାହାର ଦାୟିତ୍ୱ ନେବେ। ପ୍ରତି ଶ୍ରେଣୀରେ ବିଷୟ ଅନୁଯାୟୀ ଟାଇମ୍ ଟେବୁଲ୍ ଝୁଲା ହେବ। ଏହା ବ୍ୟତୀତ କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ସମ୍ପୃକ୍ତ ବିଷୟର ଶିକ୍ଷକମାନେ ଅଧିକ ଗୁରୁତ୍ୱ ଦେବେ। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କ ଲାଗି କ୍ରିଏଟିଭ୍ ୱାର୍କିଂ, କୁଇଜ୍, ବକ୍ତୃତା ପରି କାର୍ଯ୍ୟକ୍ରମ କରାଯାଇ ଜ୍ଞାନ ବୃଦ୍ଧି କରାଯାଇପାରିବ। ଗ୍ରୁପ୍ ଅନୁଯାୟୀ ଶିକ୍ଷାଦାନକୁ ପ୍ରାଥମିକତା ଦିଆଯିବ। ପ୍ରଧାନ ଶିକ୍ଷକମାନେ କ୍ଲାସ୍ ସୁପରଭିଜନ କରିବେ ଏବଂ ତାହାକୁ ରେଜିଷ୍ଟରରେ ରଖିବା ସହ ଶିକ୍ଷକଙ୍କୁ ଜଣାଇବେ।